ନମସ୍କାର, ବିଶ୍ୱଜିତ ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ପାଇପ୍ ସଜାଡ଼ିବାର ଅଛି, ଆସନ୍ତୁ ଦେଖିବା। ଆସନ୍ତୁ ଯିବା ଆମ ଲୋକେସନ୍ ଉପରକୁ। ଲୋକେସନ୍ ଉପରକୁ ଯାଇକି ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ କରିବାର ଅଛି, କ'ଣ ନାହିଁ। ଆସନ୍ତୁ ଦେଖିବା। ଆମେ ବର୍ତ୍ତମାନ ସାଇକେଲରେ ଯିବା। ସାଇକେଲରେ ଯିବା ଆଉ ରେଞ୍ଚି ବ୍ୟାଗଟାକୁ ନେଇଯିବା। ରେଞ୍ଚି ବ୍ୟାଗରେ ଦେଖିଦିଅନ୍ତୁ, ରେଞ୍ଚି କିଛିଟା ଅଛି। ଚାଲନ୍ତୁ ଯିବା ଲୋକେସନ୍ ଉପରକୁ। ମୁଁ ଆପଣଙ୍କୁ ବାଟରେ କିଛି ଦୃଶ୍ୟ ଦେଖେଇବି ଆଉ ଲୋକେସନରେ ପହଞ୍ଚିଲେ ଜଣାଇବି। ଆମେ ବର୍ତ୍ତମାନ ଲୋକେସନ୍ ଉପରକୁ ଯାଉଛୁ। ଆଉ ବର୍ତ୍ତମାନ ସକାଳ 7ଟା ହୋଇଛି। ଆମେ ଯାଇକିରି ତାଙ୍କ ଘରେ ପହଞ୍ଚିବା, ତାପରେ ପାଇପ୍ଟିକୁ ସଜାଡ଼ିବା, କ'ଣ ହେଇଛି କ'ଣ ନାହିଁ ଦେଖିକିରି ପାଇପ୍ଟିକୁ ସଜାଡ଼ିବା। ଆମର ନାଳବନ୍ଧ ପଡ଼ିଯାଇଛି। ଏଇ ମେନ୍ ରୋଡ଼ରେ ସିଧା ଆମେ 2 କିଲୋମିଟର ବାଟ ଯିବା। 2 କିଲୋମିଟର ବାଟ ଗଲା ପରେ ସେଠି ଯାଇ ପହଞ୍ଚିବା। ଦେଖି ନିଅନ୍ତୁ, ଏଇ ଆମ ଗାଁ। ଦେଖି ନିଅନ୍ତୁ ଗୋଟେ ସିମେଣ୍ଟ ଗୋଦାମ, ମା ଟ୍ରେଡର୍ସ ଆଉ ଆମର କ୍ଷୀର ଷ୍ଟୋର। ଏମିତି ଆଗକୁ ଆଉ କିଛି ବାଟ ଯିବା। କିଛି ଦୂରରେ ମୋର ଲେଫ୍ଟ ସାଇଡ଼୍ରେ ଯେଉଁ ଗଳିଟି ଦେଖୁଛ, ଏଠି ଶ୍ରୀ ଗୋପାଳଜୀଉ ମଠ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଗୋପାଳଜୀଉ ମଠ ଆଉ ତା'ର କେତେ କ'ଣ ଜାଗା ଅଛି, ସେ ଜାଗା ଉପରେ କେତେ କ'ଣ ପରିବା ଚାଷ ହେଉଛି, ସେସବୁ ଜିନିଷ ମୁଁ ନେକ୍ସଟ ଭିଡ଼ିଓରେ ବତେଇବି। ଯୁଆଡ଼େ ଦେଖିବେ ଆପଣ ଆମର ଚାଷ ଜମି ଖାଲି, ବହୁତ ଚାଷ ଜମି ଏଠି, ବହୁତ ଚାଷ ବି ହୁଏ। ଚାଷ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଫସଲ ଫସଲ ଭଲ ମନ୍ଦ ସବୁ ହୁଏ। ଆଉ କିଛି ବାଟକୁ ଆଗକୁ ଗଲେ ଆମର ରାଇଟ୍ ଟର୍ନ ନେଇକିରି ଆମେ ଲୋକେସନ୍ ପାଖରେ ପହଞ୍ଚିଯିବା। ଆଗରେ ଗୋଟେ ପୋଲ ପଡ଼ିବ, ସେଇ ପୋଲରେ ଡାହାଣକୁ ଭାଙ୍ଗିକି ଆମେ ଲୋକେସନ୍ ଆଉ ଅଳ୍ପ ବାଟ ରହିଲା। ଆଉ ଆମେ ଯେଉଁଠିକି ଯାଉଛେ ସେଠି ସେ ଗାଁର ନାଁ ହେଉଛି କୁଦସାହି। କୁଦସାହି ଗୋଟେ ଭଲ ଜାଗା। ଆଉ ସେ ଗାଁ ବିଷୟରେ ମୁଁ କିଛି କହିବି ଆଉ ଗୋଟିଏ ଭିଡ଼ିଓ ମଧ୍ୟ ବନେଇବି। ନେକ୍ସଟ ବ୍ଲଗ୍ ମୋର ହେବାର ଅଛି। ବହୁତ ବଢ଼ିଆ ଜାଗା। ବ୍ଲଗ୍ଟିକୁ ଆପଣ ଦେଖିବେ, ଯେଉଁ କୁଦସାହି ବ୍ଲଗ୍ ହେବ ଆପଣ ଦେଖିବେ, ବହୁତ ଭଲ ଲାଗିବ। ଏଠି ଇଟା ପଡ଼ୁଛି, ଦେଖିନିଅନ୍ତୁ। ଏଇ ପୋଲରେ ଆମେ ରାଇଟ୍ ବୁଲିଯିବା। ରାଇଟ୍ ବୁଲିଯିବା ପରେ ଲେଫ୍ଟରେ ଗୋଟେ ପଡ଼ିବ ହନୁମାନ ମନ୍ଦିର, ଛୋଟ ହନୁମାନ ମନ୍ଦିର। ଏଇଟା କୁଦସାହିର ମନ୍ଦିରଟା, ପ୍ରଥମ ମନ୍ଦିର। ଦେଖିନିଅନ୍ତୁ, ଏଟା ହନୁମାନ ମନ୍ଦିର। ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ଯାଇଛୁ। ଦେଖିନିଅନ୍ତୁ, କିଛିଟା ଛେଳି ବନ୍ଧା ହେଇଛନ୍ତି ଘର ପାଖରେ। ଆଉ ପାଇପ୍ଟିକୁ ଦେଖିନିଅନ୍ତୁ, ପାଇପ୍ର ସର୍ଫିସ୍ ଗୋଟେ ଖାଇଯାଇଛି, ତାକୁ ଆମେ ସଜାଡ଼ିବା। ଦେଖିନିଅନ୍ତୁ, ଏଇ ସର୍ଫିସ୍ଟି ଖାଇଯାଇଛି, ବେଶ ତଳ ସର୍ଫିସ୍ଟି ଖାଇଯାଇଛି, ସେଟା ଖୋଲା ହେବ, ଅଠା ସୂତା ଗୁରା ହେଇକିରି କାମ ହେବ। ପାଇପ୍ଟି ଏୟାର ନେଉଛି। ପାଇପ୍ଟିକୁ ବର୍ତ୍ତମାନ ଆମେ ଖୋଲି ନେବା। ଖୋଲି ନେଇକିରି ଅଠା ସୂତା ଦିଆ ହେଇକିରି ପୁଣି ଆଉ ଥରେ ଟାଇଟ୍ ହେବ।
କ'ଣ ଛାଡ଼ିବ ଫେସବୁକ୍ରେ ଫଟୋ ଉଠୁଛି?
ସେ ଇଏ ବାଲା ପଞ୍ଚାୟତ ବାଲା ଦେବେନି ଇଏ।
ନିଅନ୍ତୁ, ପାଇପ୍ଟି ଖୋଲା ହେଇଯାଇଛି।
ଦିଅନ୍ତି।
ଫେରଟିକୁ ପୋଛିକିରି ଅଠା ସୂତା ଦେଇକିରି ଆମେ ପାଇପ୍ଟିକୁ ଭିଡ଼ି ନେବା।
ଆମର ସେଇ ପାଇପ୍ ଯେ ଆମ ଯୋଗାଯୋଗ କରି ନା ସରପଞ୍ଚ ପରା ନାହିଁ।
ସରପଞ୍ଚ ଠି ନାହିଁ, ତମେ ଯିବାକୁ ପଡ଼ିବ ଆ ପାଖକୁ।
ହଉ।
ସୂର୍ଯ୍ୟ। କି 50 ଟଙ୍କା ନେଇଥାନ୍ତା।
40 ଟଙ୍କା 50 ଟଙ୍କା ଭିତରେ ନେଇଥାନ୍ତା।
ମୁଁ ତାହେଲେ 2 ଟିପି ହେଲେ ହେବନି।
କରିବାକୁ ଖୋଜିଲେ କ'ଣ ମିଳିବ? ରସିଆରେ ବି କାମ ସେ ଯାଇଛି, ରସିଆ କହୁଥିଲା ଯିବାକୁ।
ସର୍ଫେସ୍ଟି ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଇଏ ସିଟୁୱାଲଟି ପକେଇଦେବା। ସିଟୁୱାଲଟି ପକେଇକି ହ୍ୟାଣ୍ଡ ପମ୍ପ ଭିଡ଼ିଦେବା। ତାପରେ ଦେଖିବା ପାଣି ଉଠଉଛି କି ନ ଉଠଉଛି।
ଖାଇ ଡେରି ହେଇଯାଉଛି, ଖାଇ ଦେଇଥିବୁ ଯା। ହଁ, ତୁ ଖା ଯା।
ଗେଣ୍ଡୁ ମାମୁଁ ଗୋଡ଼।
ତଳ 10 ଇଞ୍ଚିଆ ଗଢ଼ା ହବ, ହେଲା। ତଳ 10 ଇଞ୍ଚିଆ ଗଢ଼ା ହବ, ଢଳେଇ 10 ଇଞ୍ଚିଆ ହବ। ଢଳେଇ ଯେତିକି ହବ ସେଇ ହିସାବରେ ତମ ମିଡ଼ିଆରେ ପଳେଇଲା।
ଆପଣ ଦେଖିପାରୁଥିବେ, ପାଇପ୍ରୁ ପାଣି ବାହାରିଲା। ପାଇପ୍ଟି ସମ୍ପୂର୍ଣ୍ଣ ଭାବେ ସଜଡ଼ା ହେଇଯାଇଛି। ବର୍ତ୍ତମାନ ପାଇପ୍ କାମଟି ସରିଯାଇଛି। ପାଇପ୍ କାମ ସରିଲା ପରେ ଦେଖିନିଅନ୍ତୁ, ଗୋଟିଏ ବଢ଼ିଆ ଜିନିଷ ଦେଖେଇବି। ଦେଖିପାରୁଛନ୍ତି କୁକୁଡ଼ା। କୁକୁଡ଼ା, ଛେଳି ସବୁ ଜିନିଷ ଏଠି ଅଛି। ଭିଡ଼ିଓରେ ପାଇପ୍ଟି କେମିତି ସଜଡ଼ା ହେଲା ଆପଣମାନେ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।